କରୋନା ବେଳେ ପରୀକ୍ଷା କେମିତି ହେବ, ଏ ପ୍ରଶ୍ନକୁ ନେଇ ଆମେ ସମସ୍ତେ ଚିନ୍ତିତ, ସମସ୍ତେ ବିବ୍ରତ। କରୋନା ଭୂତାଣୁର ସଂକ୍ରମଣ ଭୟରେ ଦେଶରେ ଏକାଧିକ ପରୀକ୍ଷା ଇତିମଧ୍ୟରେ ବାତିଲ ହୋଇଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ପରୀକ୍ଷା ବାତିଲ କରିଛନ୍ତି। ପରୀକ୍ଷା କଲେ ସଂକ୍ରମଣ ବଢ଼ିବ, ଏ ଆଶଙ୍କା ଆମ ଭିତରେ ଅଛି, ଯେଉଁଥିପାଇଁ ଦଶମ ଆଉ ଦ୍ୱାଦଶ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। ସେହିପରି ଆଉ କେତେକ ପରୀକ୍ଷା ବାତିଲ ପାଇଁ ମଧ୍ୟ ଦାବି ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଭଳି ସମୟରେ କାଗଜ କଲମରେ, ପେନ୍ ଆଉ ପେପର ଏଇ ସାହାଯ୍ୟରେ ପରୀକ୍ଷା କରି ପରୀକ୍ଷା ପାଇଁ ବାଟ ଦେଖାଇଛି ଭୁବନେଶ୍ୱରର ଆଇଆଇଟି। ବିଟେକ୍ ପ୍ରଥମ ବର୍ଷର ପରୀକ୍ଷା ସହ ସମସ୍ତ ପରୀକ୍ଷା ସଫଳତାର ସହ ଶେଷ କରିଛି ଆଇଆଇଟି। ତେବେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ନ ଆସି ଘରେ ବସି କାଗଜ କଲମରେ ପରୀକ୍ଷା ଦେଇଛନ୍ତି, ଲେଖିଛନ୍ତି। ଆଇଆଇଟି ପକ୍ଷରୁ ବିକଶିତ ହୋଇଥିବା ଏକ ସ୍ୱତନ୍ତ୍ର ଅନଲାଇନ୍ ପଦ୍ଧତିରେ ପରୀକ୍ଷକଙ୍କ ନିରୀକ୍ଷଣରେ କାଗଜ କଲମରେ ପରୀକ୍ଷା ଦେଇଛନ୍ତି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ନିଜ ଘରେ ମୋବାଇଲ କିମ୍ବା ଲାପଟପ୍ ସମ୍ମୁଖରେ ବସିଥିଲେ ଏବଂ ଏହାର ସିଧାସଳଖ ଚିତ୍ର ନିରୀକ୍ଷକ ଦେଖିଥିଲେ। ପରୀକ୍ଷାର କିଛି ସମୟ ପୂର୍ବରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଖାତାରେ ଲେଖିଥିଲେ ପରୀକ୍ଷାର୍ଥୀମାନେ। ଏହି ସମୟରେ ପରୀକ୍ଷାର୍ଥୀମାନେ କ'ଣ କରୁଛନ୍ତି, ଅନଲାଇନରେ ରହି ସମ୍ପୂର୍ଣ୍ଣ ନିରୀକ୍ଷଣ କରୁଥିଲେ ପରୀକ୍ଷକମାନେ। ନିର୍ଦ୍ଧାରିତ ସମୟରେ ଉତ୍ତର ଲେଖିସାରି ପରୀକ୍ଷାର୍ଥୀମାନେ ନିରୀକ୍ଷକଙ୍କୁ ପରୀକ୍ଷା ଖାତାର ଫଟୋ କପି ପଠାଇ ଦେଇଥିଲେ। ଏନେଇ ସୂଚନା ଦେଇ ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ କହିଛନ୍ତି, ଗତ ବର୍ଷ ମାର୍ଚ୍ଚ 2020ରେ ଲକଡାଉନ ଘୋଷଣା ହେବା ପୂର୍ବରୁ ଅନୁଷ୍ଠାନ ନିରନ୍ତର ଭାବରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଥିଲା ଏବଂ କାଗଜ କଲମରେ ପରୀକ୍ଷା କରିବା ପାଇଁ ଅନୁଷ୍ଠାନ ଏକ ନିଆରା ଏବଂ ଅଭିନବ ଅନଲାଇନ୍ ପଦ୍ଧତି ବିକଶିତ କରିଥିଲା। ଏଥିପାଇଁ ଅଧ୍ୟାପକମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ଏବେ ଏହା ସଫଳତାର ସହ ପ୍ରୟୋଗ କରାଯାଉଛି। ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଓ ତୃତୀୟ ଲହରରେ ଅଧିକ ଛୋଟ ପିଲା ସଂକ୍ରମିତ ହେବାର ଆଶଙ୍କା ଥିବାରୁ କେମିତି ପରୀକ୍ଷା ହେବ ସେ ନେଇ କେହି ବାଟ ପାଉନଥିଲା ବେଳେ ଏମିତି ପରୀକ୍ଷା କରି ଏକ ନୂଆ ବାଟ ଦେଖାଇଛି ଆଇଆଇଟି। ଏହା ମଧ୍ୟ ସମ୍ଭବ ଦର୍ଶକ ବନ୍ଧୁ। ଯେତେବେଳେ ଗୋଟିଏ ସଙ୍କଟ ଆସିଥାଏ, ଯେତେବେଳେ ଏକ ଜଟିଳ ପରିସ୍ଥିତି ଆସିଥାଏ, ତାର କ୍ରିଏଟିଭ୍ ସଲ୍ୟୁସନ୍ ଯାହାକୁ ଇଂରାଜୀରେ କୁହାଯାଏ, ସୃଜନାତ୍ମକ ସମାଧାନର ପନ୍ଥା ଆମେ ପାଇପାରିବୁ ଯଦି ଆମେ ସେ ଦିଗରେ ଚିନ୍ତା କରିବୁ। ନୂଆ ନୂଆ ବାଟ ଆମକୁ ଦେଖାଯିବ। ଦର୍ଶକ ବନ୍ଧୁ,